ଦେଖ ମା, ଠାକୁରାଣୀ ନାଇଁ ମା, ଆଜି ଜଗତ ମାତା ଜଗତ ପିତା ଆଜି ସୂର୍ଯ୍ୟମୁଖୀ।
ଆଙ୍କୁଡ଼ି ଚାଉଳ ଧରେଇ ଦଉନ ବୋଉ, ଆଙ୍କୁଡ଼ି ଦେଇଦେ।
ଆଜି ବାଲଗୁରୁ ମନ।
ସମସ୍ତଙ୍କୁ ନେଇକି ପୂଜା କରିବି। ହେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ବି ଭଲ ଅଛି। ସୋ ଆଜି ହେଉଛି ଲାଷ୍ଟ ମଙ୍ଗଳବାର, ମାନେ ଲାଷ୍ଟ ଚୈତ୍ର ମଙ୍ଗଳବାର। ଆଜି ମୁଁ ସକାଳୁ ଉଠୁ ଉଠୁ ବୋଉ କହିଲା ଝୋଟି ଟିକେ ପାରିଦେ। ମୁଁ ଝୋଟି ଟିକେ ପକାଇ ଦେଉଛି। ଝୋଟି ପକାଇଲା ପରେ ଆମେ କ'ଣ କ'ଣ ପୂଜା କରିବୁ, କେମିତି ପୁରା ହେଉଛି ମଙ୍ଗଳା ଓଷା, କେମିତି ମାନେ ବିଧି ଅନୁସାରେ କେମିତି ହେଉଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ମୁର୍ଜଟା ଦେଖନ୍ତୁ, ମୁଁ ପକେଇ ସାରା ମାନେ ଆରମ୍ଭ କରୁଛି। କେମିତି ହେଇଛି ପୁରା କହିବେ। ଆଉ ପୁରା ଭିଡ଼ିଓଟା ଦେଖନ୍ତୁ, ମଙ୍ଗଳା ଓଷାର ଭିଡ଼ିଓଟା ଜାଣିପାରିବେ କେମିତି କ'ଣ ହେଉଛି। ଆମ ଘରେ ତ ଏମିତି ବନା ହେଉଛି, ଆପଣଙ୍କ ଘରେ କେମିତି ବନା ହେଉଛି ଆମକୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ। ସୋ ପୁରା ଭିଡ଼ିଓଟା ଦେଖନ୍ତୁ, ତାହେଲେ ଜାଣିପାରିବେ। ମୁଁ ବି ଶୀଘ୍ର ଶୀଘ୍ର ଝୋଟି ପାରିକିନା ଗାଧେଇ ଯିବାର ଅଛି, କାରଣ ଆଈ ଆଙ୍କେ ଯଦି ପଳେଇ ଆସିବେ, କହିବେ ତୁ ରେଡ଼ି ହେଇନୁ, ଆମ ସାଙ୍ଗରେ ଯିବୁ କହୁଥିଲୁ। ସେଥିପାଇଁ ମୋତେ ଫଟାଫଟ ସାରିବାକୁ ପଡ଼ିବ, ଦେନ୍ ଗାଧେଇ ଯାଇକିନା ରେଡ଼ି ହେବାକୁ ପଡ଼ିବ, ନହେଲେ ସେ ଆଈ ଆସିଲେ ମୋତେ ଢାଇ ଢାଇ ପିଟି ଦେବେ। ସୋ ମୋ ୟୁଟ୍ୟୁବ୍ ଦେଖିବାକୁ ତ ଭାରି ପସନ୍ଦ କରନ୍ତି ଆମ ସେ ଆଈ। ତ ଚାଲନ୍ତୁ, let's go. ମୋର ଝୋଟି ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ଦେଖନ୍ତୁ ପୁରା ରେଡ଼ି ହେଇଗଲା ମୋ ଝୋଟି। ଟଣ୍ଟଣା କେମିତି ହେଇଛି କମେଣ୍ଟରେ ନିହାତି କହିବେ। ସୋ ବୋଉ ନେଇକିନା ପିଡ଼ା ବସେଇଦେଲା, ଘରେ ବସେଇଦେଲା। ବୋଉ ଘରେ ଭିତରେ ଝୋଟି ପକେଇ ଦେଇଥିଲା, ସେ ନର୍ମାଲ ଅଳ୍ପ ଝୋଟି ଦେଇଛି, ମୁଁ ଏଇଟା 16 କୋଠି ପକେଇକିନା ଝୋଟି ଦେଇଛି। ସୋ ମୁଁ ଗାଧେଇକି ପଳେଇ ଆସିଲି, ବହୁତ ଲେଟ୍ ହେଇଗଲାଣି। ସେ ଆଈ ବି ପଳେଇ ଆସିଲେଣି। ବୋଉ ଏପଟେ ସବୁ ରେଡ଼ି କରିଦେଲାଣି, ସେପଟେ ପିଡ଼ା ବସେଇକିନା ମହାପୁରୁ ବସେଇ ସାରିଲାଣି। ଏପଟେ ମହାପୁରୁଙ୍କର ମୂର୍ତ୍ତି କରୁଛି, ମାନେ ଗୁଣ୍ଡ ହଳଦୀ ହଉ କି ଗୋଟା ହଳଦୀ ହଉ। ଗୋଟା ହଳଦୀ ହେଲେ ଆପଣ ପୁରା ଛେଚିକି ତାକୁ ଗୁଣ୍ଡ କରିକି ପାଣିରେ ଚକଟିକି କରିପାରିବେ, ନହେଲେ ତ ଆପଣ ଭଲ ଗୁଣ୍ଡ ହଳଦୀ ବି ଦୋକାନରୁ ନେଇକି ଆସିପାରିବେ। ତ ବୋଉ ଏପଟେ ଠାକୁର ବନଉଛି, ମା ମଙ୍ଗଳା ମୂର୍ତ୍ତି କରୁଛି। ଆମର ଏଇ ଚୈତ୍ର ମଙ୍ଗଳାରେ ଏଇଟା ନିୟମ ମୂର୍ତ୍ତି କରିବା। ଫାଷ୍ଟ ମୂର୍ତ୍ତି କରିକି ତାକୁ ଭଲ ଭାବରେ ଭଲସେ ସଜେଇ ମୂର୍ତ୍ତି ଟାଇପ୍ର ହେବାର ଅଛି। ତ ବୋଉ କରୁଛି, ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ବନଉଛି ବୋଉ। ସୋ ଏପଟେ ବସେଇ ସାରିଲାଣି ବୋଉ ପିଢ଼ା ଉପରେ ମା ତାରା, ସରି, ମା ମଙ୍ଗଳା, ପାଟଖଣ୍ଡା ମା, ସବୁ ମାଙ୍କର ଫଟୋ ରଖିଦେଇଛି। ଏପଟେ ବୋଉ ମାଙ୍କର ଆଖି, ନାକ, ପାଦ, ଗୋଡ଼ ସବୁ ଅଲରେଡ଼ି କରିସାରିଲାଣି। ଏବେ ମାଙ୍କୁ ସିନ୍ଦୁର ଲଗାଉଛି, ଟୋପା ସିନ୍ଦୁର ଉପରେ ସିନ୍ଦୁର ଲଗେଇକି ମାଙ୍କ ପୁରା ମୁଖ ଦର୍ଶନ ପୁରା ସୁନ୍ଦର ଭାବରେ କରିକିନା ବୋଉ କରିସାରିଲା। ଏବେ ନେଇକିନା ବସେଇବ ଠାକୁରଙ୍କ ପାଖରେ। ତ ବୋଉର କମ୍ପ୍ଲିଟ୍ ହେଇଗଲା। ବୋଉ ନେଇକି ଗୁଆ ବସେଇଥିଲା, ଗୁଆ ପାଖରେ ମହାପ୍ରଭୁଙ୍କୁ ରଖିଦେଲା। ଠାକୁରଙ୍କୁ ରଖିକିନା ସେଇଟା ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ସବୁ ଲଗେଇଲା। ଲଗେଇଲା ପରେ ଚାଉଳ ପକେଇଲା। ଚାଉଳ ପକେଇଲା ଏଇଥିପାଇଁ କଳସ ରଖିବ ସେଇଥିପାଇଁ। ବହୁତ ଜଣ କରୁଛନ୍ତି, 6, 7, 8 ଜଣ ଖଣ୍ଡେ କରୁଛନ୍ତି, ସେ ସମସ୍ତଙ୍କର କଳସୀ ରଖିବାର ଅଛି। ମୁଁ ଆମ୍ବ ପତ୍ର ତୋଳି ଦେଇଥିଲି, ଆମ ଗଛ ବାରିକାନି ହିଁ ଅଛି ଆମ୍ବ ଗଛ, ତ ମୁଁ ଗଛ ତୋଳି ଦେଇଥିଲି ଆମ୍ବ ପତ୍ର। ତ ଆମ୍ବ ପତ୍ର କଳସ ରଖିଲା, କଳସରେ ପାଣି ଭରିକିନା ଆମ୍ବ ପତ୍ର ରଖି ସରା ରଖି ତା ଉପରେ ନଡ଼ିଆ ରଖିଲା। ନଡ଼ିଆ ରଖିଲା ପରେ ସମସ୍ତଙ୍କର ଦେଖନ୍ତୁ, ଗଣି ନିଅନ୍ତୁ, ଆମର 6 ଜଣ କରୁଛନ୍ତି, ୱିଥ୍ ନଡ଼ିଆ ଗଡ଼େଇଛନ୍ତି କେତେ ଜଣ। ଏପଟେ ମଣ୍ଡା କରିଦେଲା, ଜନ୍ତୁଣି ଅଲରେଡ଼ି ବୋଉ କରିଦେଇଥିଲା, ତ ମଣ୍ଡାଟା କଲା। ମଣ୍ଡାଟା କଲା ପରେ ଆମେ ବର୍ତ୍ତମାନ ବାହାରିବୁ ବୁଢ଼ୀମାଠିକୁ। ବୁଢ଼ୀମାଠି ଗଲା ବେଳକୁ ଆପଣଙ୍କୁ ନିହାତି ଜଣେଇବି। ଏଇଟା ମଣ୍ଡା କିଲୋ? ମଣ୍ଡା ଗୋଲ ଗୋଲଟା ପୁରା ଲୋ। ହଁ।
ସୋ ଆମେ ଚାଲିଲୁ ବୁଢ଼ୀମା ଠାକୁରଙ୍କ ପାଖକୁ, କାରଣ ଆରଥର ତ ଯାଇଥିଲି, ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଏଥର ପ୍ରାୟ କେତେ ଜଣ ଯାଉଛନ୍ତି। ଆଜି ଆମେ ପୂଜା କରିବୁନି, ପୂଜାରୀ ପୂଜା କରିବେ, କାରଣ ଲାଷ୍ଟ ଯେହେତୁ। ଦେଖନ୍ତୁ, ମୁଁ ଅଲରେଡ଼ି ରେଡ଼ି ହେଇକିନା ଯାଉଛି। ସାଙ୍ଗେ ସାଙ୍ଗେ ଗାଧେଇଲି, ମେକଅପ୍ ଫେକଅପ୍ କିଛି ନେଇନି। ଜଷ୍ଟ ମୋର ଗୋଟେ ହିଁ ଦରକାର, ଲିପଷ୍ଟିକ୍ ଟିକେ, ଜଷ୍ଟ ଟିକଲି ଗୋଟେ, ସେତିକରେ ମୋର ରେଡ଼ି ହେଇଯାଏ। ତ ଆମେ ଚାଲିଲୁ ବୁଢ଼ୀମା ଟିକେ। ଆପଣ ଆମ ସାଙ୍ଗରେ ଏମିତି କଣ୍ଟିନ୍ୟୁରେ ରୁହନ୍ତୁ।
ବୋଉ, ସେ ଖରାରେ ବି ଚାଲି ପଳେଇବ।
ବହୁତ ମଜା ଲାଗେ।
ଆଇଙ୍କର ପୁରା ଗୋଡ଼ ତାତି ଗଲାଣି। ଯାହା ହଉ, ଏ ଦୋକାନରେ ମିଳିଗଲା ଆଳତି କର୍ପୂର। ଆଈ ପକେଇଦେଲେ ରାସ୍ତାରେ, ସେଥିପାଇଁ ମୁଁ କିଣିକି ଆଣିବାକୁ ପଡ଼ିଲା। ନିଅ। ଫୋନ୍ ପେ କରିଦେଉଛି ଆଉ ଦକ୍ଷିଣା ତ ନାହିଁ। ନାଇଁ, ମୁଁ ଏବେ ଆଳତି କର ଫୋନ୍ ପେ କରିକି ଆଣିଲି। ଆଜିକାଲି ଇଣ୍ଟରନେଟ୍ ଯୁଗ ହେଲାଣି ପରା, ସେ ଦକ୍ଷିଣା ବି। ହଁ, ଅଜା, ଫୋନ୍ ନମ୍ବରଟା ଦିଅ।
ଆଜି ଘଟ ହୋଇ ଶିକାର ହୋଇ ପୋଡ଼ା ତରା କାଳସୁଆ ଚମକା ଗୁଣ୍ଡି ବସନ୍ତ ଆଡ଼କୁଟି ପିଲା କୁଣ୍ଡପାଡ଼ି କୁସୁମପଡ଼ି ଜଲପଡ଼ି ଛେରା କୁମନା ଇକରସମା ଚାରମନା ଆଜି ତମ ଆଜି ବାଲଗୁରୁ ମଧ୍ୟ ଇକରସମା ପୋଡ଼ା ତରା ଇକରସମା ଆଜି।
ବୁଢ଼ା ବୁଢ଼ୀ ଲୋକ ହେଲେଣି, ତାଙ୍କ ଦେହ ଭଲ ନାହିଁ।
ବୁଢ଼ା ବୁଢ଼ୀ ଲୋକ ହେଲେଣି, ତାଙ୍କ ଦେହ ଭଲ ନାହିଁ।
ଗୋଟେ ଥର ପୂଜାକୁ ଆଇଥିଲି।
ହଁ, ସେଇଠି ଆମେ ଏମିତି ହାଣ୍ଡିରେ ଢାଳିକି ପଳଉଛୁ ସେଇଠି।
ସବୁ ମଳା ଏଇଠି ଥିଲା, ଏଇଠି ପୋଛି ଦେଇଗଲା ହାତରେ ବାଜି ଆଉ ଅଛି କି ଆଉ ସେପଟୁ।
କ'ଣ?
କି
ସାପ?
ହଁ, ହାତକୁ ବାଜିଗଲା ଯେମିତି, ଆଉ ସେପଟୁ ଝିଅ ଏ ଦାଣ୍ଡିଆ ପୂଜା କରି ପଳଉଛି କି ଆଉ ଥିଲେ ଭିତରକୁ ଆଉ ବାଜି ତ ଆମ ବାଜି ଆଉ ନାଇଁ ମା ଆଜ୍ଞା। କାହା ଘରେ ହେଲେ ମାଗିବ, ଗୋଟେ ପାଳି ହେଲେ ଟିକେ ମାଗିଥାଇ ତ।
ଠାକୁରାଣୀ ନାଇଁ ଆଜି ଜଗତ ମାତା ଜଗତ ପିତା ଆଜି ସୂର୍ଯ୍ୟମୁଖୀ।
ଆଙ୍କୁଡ଼ି ଚାଉଳ ଧରି ଦଉନ ବୋଉ, ଆଙ୍କୁଡ଼ି ଦେ।
ଆଜି ଜୟଯୁକ୍ତ ପର୍ବ ଆଜି ମା, ଆଜି ତମ ଚୈତ୍ରମାସ ଶେଷ ହେଇଯାଉଛି। ଆଜି
ବସିବାର ନିୟମ, ବସ। ହଁ, ତା ବୋଉର କାନି ବ୍ଲୁ, ତାଙ୍କର ଇଏ ମଙ୍ଗ ବ୍ଲୁ। ନାଇଁ, ମାନେ ଡିଫରେଣ୍ଟ ଟିକେ ବଡ଼। ଆଇ ପିନ୍ଧିଗଲେ ଆମେ ଯେ ଖାଲି ଗଲରେ ଯିବୁ। ପୂଜା କରିବେ ସିଏ, ଆମେ ତାଙ୍କ ପାଇଁ ପୁଣ୍ୟ କରିବୁ ନା କ'ଣ ମ? ତମେ କରିବ ପୂଜା, ଆମେ ପୁଣ୍ୟ କରିବୁ ତମ ପାଇଁ।
ନା, ତମ ସାହିରେ କିଏ ବସିବ ପରା?
ଏ ମାନେ ତତୁଛି। ଏ ବୋଉ, ଦେଖେ ତୋ ମାଇଙ୍କୁ ଦେଖେ, ମତେ ଖାଲି ଘରେ ଚଲେଇ କଲେ, ମୋ ଚପଲ ନେଇଗଲେ, ଲିଫ୍ଟ ମାଗିଗଲେ। ଠାକୁର ବି କହିବେ, ଠାକୁର କହିବେ ଆସିଛି ଆଉ ଖାଲି ପାଦରେ ଟିକେ ଯିବ ଯେ ଲିଫ୍ଟ ମାଗି ଯାଉଛି। ଜୋରେ ତାତୁଛି ଲୋ ମା। ସ୍ତ୍ରୀ ବନେଇଦେଲେ, ସିଏ ପୁରୁଷ ହେଇଗଲେ, ହେଲା କଣ କରିବା କୁହ? କଣ କରିବା କୁହ? ନାଇଁ, ଘରକୁ ଗଲେ ପୁଣ୍ୟ ମିଳିବ, ନହେଲେ ମିଳିବନି। ଆଉ ସ୍ତ୍ରୀକୁ ଦେବାକୁ ହେଲେ ସ୍ୱାମୀ ତ କରିବାକୁ ପଡିବ ନା। ପାଇଁ ବୋଲି ଠାକୁରଙ୍କ ଦର୍ଶନ ଟିକେ କରିପାଇଲ, ନହେଲେ କରିପାରୁଥିବ।
ମହାପ୍ରଭୁ ସେଇଦିନ ଆମକୁ ପୁଣ୍ୟ ଦେଇ ଦେଇଛନ୍ତି।
ହଁ କି କରିକି କହିଲେ ଭଲ ନାହିଁ ମ। ଦେଖାଯାଉଛି ତାଇ, ଚଷମା ଗୋଟେ ଦେବି। ଦେଇଦେଲା। ଏ ଝିଅ, ଏପଟେ ଦେଖେ ମ। ଏ ଗାଲୁଆଣୀ, ହାଇ ଟିକେ କରିଦେ, ହାଇ, ବାଏ। ଆବ୍ବା ଗୋଟେ ଦେଇଦେ, ଆବ୍ବା ଗୋଟେ ଦେଇଦେ। ଭାଉଜ ଗୋ।
ଏ କଣ କରୁଛି ଏ?
ଲୋକ କଣ? ଝିଅ, ହ୍ୟାଲୋ।
ଦେଖିବା ଲୋ, ମୋବାଇଲ ଦେଖିବା, ମୋବାଇଲ ଦେଖିବା ଦେଖ। କଲା ଆସିବାକୁ ପବନଟା ହେଲା, ଏବେ ପୂଜା କଲା ଆସିବାକୁ ପବନଟା ହଉଛି। ତମର ପରୀକ୍ଷା ନଉଛନ୍ତି ଠାକୁରେ। ଜଲ୍ଦି ଜଲ୍ଦି, ରହିଲା ରହିଲା, ଜଲ୍ଦି ଜଲ୍ଦି ପୂଜା କର, ଜଲ୍ଦି ଜଲ୍ଦି। ନାଇଁ, ଟେନସନ୍ ନିଅନି ମୋ।
哎呦我的妈！
ଛାନିଆଟା ହଉଛ, କୁଆଡ଼େ ଯିଅ? ଏଇଲା।
No, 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 no.
ଦେ ଦେ ଦେ, ହେଠି ହେଠି ଆଙ୍କୁ ଦେ। ଥାଉ ଥାଉ ଲୋ, ଯେ ପଡ଼ିଯିବ ଟିକେ, ଆଉ ଜିଲା ଭଳିଆ ରଖେ ତା ଉପରେ, ନହେଲେ ପଡ଼ିଯିବ।
哎呦我的妈！
ନେଇଯା, ଏତେ ଜୋର ପୂଜା ପବନ ହଉଛି, ରହିବନି, ଘରକୁ ନେଇଯା।
ଉଠ ବା। ନିନି, ସିଧା ହୁଅ ଟିକେ।
ହଁ, ଖାଇଲି। ମୁଁ କହିଲି ନେଇକି ପଳେ, ଏଇଟା ଆଈ ଭୁଲିକି ନେଇକି ପଳେଇଲେ, ଗଲା ଭିତରେ ବ୍ୟାଗ୍ ଭିତରେ ରଖିଦେଇକି ଉଠି ଦେଇଛନ୍ତି।
ମତେ ଗୋଟେ ସାଙ୍ଗ ମିଳିଗଲା, ଆଉ ଚିନ୍ତା ନାହିଁ। ମତେ ସାଙ୍ଗ ମିଳିଲା, ରାସ୍ତାରେ ଚାଲିକି ଆସିବା ବଡ଼ ଲାଜ।
ମୋବାଇଲ ଦେଖୁଛି। ମୋଟା ବୁଲା।
ଏ ଆଳତି ଲଗରେ ପିଲାଏ।
ଟାଟା କରିଦେ, ଟାଟା କରିଦେ।
ଆଳତି ଲଗାଲୋ ନାନୀ। ନାଇଁ ଲଗା, ଲଗେଇ ଦେ। ତୁ ମମି କଣ କହୁଛୁ? ଆଳତି ଲଗା।
ଗାଧେଇଲୁ?
哎呦我的妈！
ଅଇଁଠା କଲୁ, କିଏ ପିଇବ? କରିଲୁ?
କରିନିଲ।
କରିନି, କରିନି।